None other than Mr. Siddhant Mohapatra. This is indeed a beautiful evening with an innovative initiative, and we are about to begin with a beautiful from our family. Can we have a big round of applause, everybody, for Ask for Health? Beautiful initiative, the beautiful logo indeed, and it's gonna do amazing. I think this will be a success story for sure. Thank you, thank you so much. On that note, thank you so much.
Ask for help.
Now is the time that we'll have a look at the TVC without taking a moment.
Healthier life easy.
We request somebody to get taking anymore and not taking any moment, as we have the mastermind of this beautiful initiative, Mr. Sanjeev. So not delaying anymore, I would request to kindly come upon the stage and let us know about.
ଯେତେବେଳେ ଆସିଥିଲେ ଏଇ କନସେପ୍ଟକୁ ନେଇକି, ଆଣ୍ଡ ଅଫକୋର୍ସ ତାଙ୍କର ଲାଇଫ୍ ପାର୍ଟନର, ଆଜି ଭାଲେଣ୍ଟାଇନ୍ସ ଡେରେ ଦୁଇ ଜଣ ଯାକ, ମୁଁ କହିଲି ମୁଁ ବି କାହିଁକି ମଝିରେ ଠିଆ ହେବି, ଦୁଇ ଜଣ ପାଖରେ ପାଖରେ ଠିଆ ହୁଅନ୍ତୁ। ସୁନିତା ମ୍ୟାଡ଼ାମ, ଦୁଇ ଜଣ ଯାକ ଯେତେବେଳେ ସେ କନସେପ୍ଟ ନେଇକି ଆସିଥିଲେ, ଏଇଟା ଗୋଟେ ୟୁନିକ୍ କନସେପ୍ଟ ଏଇଟା। ସୋ ଏଇଟା ବହୁତ ଆମକୁ ଟଚ୍ କରିଥିଲା ଯେତେବେଳେ ଏଇ ଯେଉଁ ପ୍ୟାଣ୍ଡେମିକ୍ର ସମୟ ଚାଲିଛି ବର୍ତ୍ତମାନ ବି, ମୁଁ କହିବିନି ଆମର ସରିଯାଇଛି କହିକି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ଯେତେବେଳେ ଭାବୁଛେ ଏମିତି ଗୁଡ଼ିଏ ରହିଛି ସେମିତି ଆପ୍ଲିକେସନ୍ସ ଯେଉଁଥିରେ କି ଆମେ କେଉଁଥିରେ ମେଡ଼ିସିନ, କେଉଁଥିରେ ଅଲଗା ଅଲଗା ଜିନିଷକୁ ଆମେ କ୍ୟାଟର କରୁଛେ, କିନ୍ତୁ ପର୍ଟିକୁଲାରଲି ଏଇ ଯେଉଁ ଆମେ ଆପ୍ଟି କରିଛେ ଏଇ ଜାଗାରେ, ସେ ଜାଗାରେ ଏଇଟା ଗୋଟେ ଆମେ ଆସ୍କ ଫର୍ ହେଲ୍ଥ କହିକି ଆମେ ଗୋଟେ ଆପ୍ କରୁଛେ, ଯେଉଁ ଆପ୍ ଭିତରେ ଆମେ
ଏଇଟା ଗୋଟେ ୟୁନିକ୍ ଆପ୍, ଯେଉଁଥିରେ କି ଆମେ ତିନି ପ୍ରକାର ଜିନିଷ ଦେଉଛୁ: Ask for Test, Ask for Med, Ask for Doc। Ask for ଟେଷ୍ଟରେ ଆପଣଙ୍କର ଯେ ପ୍ରକାର ଟେଷ୍ଟ ହଉ, ବ୍ଲଡ଼ ଟେଷ୍ଟ ହଉ, କୋଭିଡ଼ ହଉ, ଯାହା ଯାହା ବି ଟେଷ୍ଟ। ଆମେ ଏଇଟା ବର୍ଷେ ହେଲାଣି କଲୁଣୁ। କିନ୍ତୁ ଆମେ ତାପରେ ଦେଖିଲୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସେକ୍ଟର ବି ବହୁତ ହେଲ୍ଥ ସେକ୍ଟର ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ରୁରାଲ୍ ଲୋକ ସବୁ ନେଗ୍ଲେକ୍ଟେଡ଼ ହେଲ୍ଥ ପାଇଁ, ତେଣୁ ଆମେ ଗୋଟେ ଆପ୍ ଆରମ୍ଭ କଲୁ।
ମନରେ ଚିନ୍ତାଧାରା କିମ୍ବା ଲୋକଟା ଗୋଟେ ବା ସିଦ୍ଧାନ୍ତ ମହାପାତ୍ର ଏମିତି ଗୋଟେ ଲୋକ ବାଛିଲେ କି ଆପଣଙ୍କୁ ତାଙ୍କରି ହାତରେ ସୁମୁହୂର୍ତ୍ତ?
ରୁରାଲରେ ସେ ବହୁତ ଫେମସ୍, ତେଣୁ ଲୋକ ତାଙ୍କ କଥା ଶୁଣିବେ। ଯେତେବେଳେ ଦେଖିବେ, ଆମେ କହିଲେ, ଆପଣ କହିଲେ, ମେ ବି ସେମାନେ ଶୁଣି ନ ପାରନ୍ତି, କିନ୍ତୁ ଯେତେବେଳେ ସିଦ୍ଧାନ୍ତ ଭାଇ କହିବେ, ସେତେବେଳେ ଲୋକମାନେ ଜାଣିବେ ଯେ ହଁ, ଏମିତି ଗୋଟେ ଆପ୍ ଅଛି ଯେଉଁଟା ତାଙ୍କ ବେନିଫିଟ୍ ହେବ। ତେଣୁ ଆମେ ସିଦ୍ଧାନ୍ତ ଭାଇଙ୍କୁ ନେଲୁ।
ସରକାର, ରାଜ୍ୟ ସରକାର, ତାଙ୍କର କାର୍ଡ଼ ରହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ
ନାଇଁ, କାର୍ଡ଼ ସହିତ ଆଜ୍ଞା ୟାର କିଛି ଲିଙ୍କ ନାହିଁ। ଏଇଟା ଖାଲି ଆମେ ଇମିଡ଼ିଏଟ୍ ସର୍ଭିସ୍ ଦେଇକି ଲୋକଙ୍କୁ ହେଲ୍ଥ ଇଏରୁ କେମିତି ହେଲ୍ଥ ବେନିଫିଟ୍ସ ପାଆନ୍ତୁ, ସେଇ ଇଣ୍ଟେନସନ୍ରେ ଆମେ ଏଇ ଆପ୍ଟା କରୁ। ଏଇ ଆପ୍ରେ ଏଇଟା ଫ୍ରାଞ୍ଚାଇଜି ମୋଡ଼୍ରେ ଯିବ। ସେଇଠି ମେଡ଼ିସିନ ସପ୍, କ୍ଲିନିକ୍ସ, ଏମାନଙ୍କୁ ସମସ୍ତଙ୍କୁ ଏଇଟା ଫ୍ରାଞ୍ଚାଇଜି ମୋଡ଼୍ରେ ଦିଆହେବ। ତେଣୁ ସେଇଠି ଯାଇକି ଲୋକ ଯାହାର ଏମର୍ଜେନ୍ସିରେ ଦରକାର, ସିଏ ଏଇ ସର୍ଭିସେସ୍ ସେଇଠୁ ନେଇପାରିବ। ଠିକ୍ ଅଛି, thank you.
Ask for health ଗୋଟେ ଷ୍ଟାର୍ଟଅପ୍। ମୋ ନାଁ ସଞ୍ଜୀବ ପାତ୍ର, ମୁଁ ଫାଉଣ୍ଡର, କମ୍ପାନୀକୁ ଷ୍ଟାର୍ଟ କରିଥିଲି। ତ ଆସ୍କ ଫର୍ ହେଲ୍ଥ ଗୋଟେ ବ୍ରାଣ୍ଡ ରଖୁଛୁ, ଯାହା ଭିତରେ ତିନି ଚାରୋଟି ବ୍ରାଣ୍ଡ ରହିଛି, ଯେମିତିକି Ask for Test, Ask for Doc and Ask for Med। Ask for Test ଆମେ ବ୍ଲଡ଼ ଟେଷ୍ଟ କରୁଛୁ ଅଲ୍ ଓଭର୍ ଓଡ଼ିଶା। ଯାହାକୁ ଯେଉଁ ଆମେ ଆସ୍କ ଫର୍ ହେଲ୍ଥରେ ବିଭିନ୍ନ ପ୍ରକାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହିତ ଟାଇଅପ୍ କରିଛୁ, ଯେମିତିକି SRL ହେଲା, ଥାଇରୋ କେୟାର ହେଲା, ଡକ୍ଟର ଲାଲ ହେଲା। ତ ଏଇସବୁ କମ୍ପାନୀରେ ଆମେ ସବୁ ଟାଇଅପ୍ କରୁଛୁ। ଯେତେବେଳେ ଯାହାର ଦରକାର ହେବ ବ୍ଲଡ଼ ଟେଷ୍ଟ କରିବାର, ସେମାନେ ଆଉ ତାଙ୍କୁ ଅସୁବିଧା ନାହିଁ। ସେମାନେ ଖାଲି ଗୋଟେ ଆମ କଲ୍ ସେଣ୍ଟରକୁ ଫୋନ୍ କଲେ ଆମ ଲୋକ ତାଙ୍କ ଘରକୁ ଯିବେ, ସାମ୍ପଲ୍ କଲେକ୍ସନ୍ କରିବେ, ଠିକ୍ ଟାଇମ୍ରେ ତାଙ୍କୁ ରିପୋର୍ଟ ଦେଇଦେବେ। ଫିଜିକାଲି, ଅନଲାଇନ୍, ଅଫଲାଇନ୍ ଯାହା ବି ତାଙ୍କୁ ଦରକାର ଦେଇଦେବେ। ରୁରାଲ୍ ଏରିଆଜରେ ଆମେ ପହଞ୍ଚୁଛୁ। ଆମେ ଗୋଟେ ଫ୍ରାଞ୍ଚାଇଜି ମଡ଼େଲ୍ କରୁଛୁ ଆ ଦେହରେ। ତ ବିଭିନ୍ନ ପ୍ରକାର ଡକ୍ଟର୍ସ ମାନେ ରହିଲେ କିମ୍ବା କ୍ଲିନିକ୍ସ ଗୁଡ଼ା ରହିଲେ, ସେମାନେ ସବୁ ଆମର ଆସୋସିଏଟ୍ ହେବା ପାଇଁ ବହୁତ ଆଗକୁ ଆସିଛନ୍ତି। ତ ସେମାନେ କେଉଁମାନେ ରୁରାଲ୍ ଏରିଆରେ ଦେଖନ୍ତୁ, ଆମେ ଜଗତସିଂହପୁର ଧରନ୍ତୁ କି ଆପଣଙ୍କର ପୁରୀ ହେଉ କି ଯେକୌଣସି କେଉଁଝର, ଭଦ୍ରକ, ବଲାଙ୍ଗୀର, ଏଗୁଡ଼ା ସବୁ ଜାଗାରେ ଆମର ସବୁ ଗୋଟେ ଗୋଟେ ହବ୍ ସେଣ୍ଟର୍ସ ରହିବ, franchise centre, Ask for Health centre। ସେଇ ସେଣ୍ଟର ଗୁଡ଼ା ଆଇଦର ଗୋଟେ କ୍ଲିନିକ୍ରେ ହେଇଥିବ, କୌଣସି ଡକ୍ଟର୍ସଙ୍କ ଚାମ୍ବରରେ ହେଇଥିବ କିମ୍ବା କୌଣସି ଭଲ ମେଡ଼ିକାଲ ସପ୍ରେ ହେଇଥିବ। ତ ସେଇଥିରେ ଗୋଟେ ଗୋଟେ ଛୋଟ ସ୍ପେସ୍ ଆମେ ରଖିବୁ, ରୁମ୍ ରଖିବୁ। ସେଇଥିରେ ଆମର ବ୍ଲଡ଼ ଟେଷ୍ଟ ବି ସେମାନେ କରେଇଲେ, ପ୍ଲସ୍ ଯେଉଁ ପେସେଣ୍ଟ, ଲୋକାଲ୍ ପେସେଣ୍ଟ ମାନେ ଚାହୁଁଛନ୍ତି କି ସେ ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ଯେଉଁ ଡକ୍ଟର୍ସମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନେ ଆମ ସେଣ୍ଟରକୁ ପଳେଇ ଆସିବେ। ସେଇଠି ଟିଭି ଲାଗିଥିବ, କ୍ୟାମେରା ଥିବ, ଇଣ୍ଟରନେଟ୍ ଥିବ। ସେଠି ସେମାନେ ସେଇ ଡକ୍ଟର୍ସମାନଙ୍କ ସହିତ କନସଲ୍ଟ କରିଦେବେ। ଆମର ଯେଉଁ ଲୋକ ଫ୍ରାଞ୍ଚାଇଜି ଓନର୍ ଥିବ, ସେ ଗୋଟେ ଟେକ୍ନିକାଲ୍ ଲୋକ ଥିବ, ସେ ତାଙ୍କର ସେଇଠି ହ୍ୟାଣ୍ଡ ହୋଲ୍ଡିଂ ଦ୍ୱାରା ତାଙ୍କୁ ସୁବିଧାରେ କଥାବାର୍ତ୍ତା ଡକ୍ଟର କରିଦେବ। ଯାହା ମିନିମମ୍ ଫିସ୍ ଯାହା ଡକ୍ଟର୍ସମାନଙ୍କ ସେ ସେତିକି ହିଁ ଦେବେ ଆଜ୍ଞା।
ଗରିବ ଲୋକମାନେ, ଆମେ ବହୁତ ପ୍ରକାର ଡକ୍ଟର୍ସ ଅଛନ୍ତି, ବହୁତ ଗୁଡ଼ାଏ ଡକ୍ଟର୍ସ ବହୁତ ନୋମିନାଲ୍ ପ୍ରାଇସ୍ରେ ସେମାନେ ଆମକୁ କହିଛନ୍ତି, ଠିକ୍ ଅଛି, ଆମକୁ ବହୁତ କମ୍ ପଇସାରେ ବି ତୁମେ କର, ଆମେ ଘରେ ବସୁଛୁ ରିଟାୟାର୍ଡ଼ ହେଇକି, ଆମେ ତୁମକୁ ସେ ସର୍ଭିସ୍ ଦେବୁ। ସେଇ ସର୍ଭିସଟା ସେମାନେ ଗରିବ ଲୋକ ସେଠି ପାଇପାରିବେ। ଯଦି ସେମାନେ ଭୁବନେଶ୍ୱର, କଟକ ଆସିବେ, ତାଙ୍କୁ ତ ଗାଡ଼ି ଭଡ଼ାଠୁ ଆରମ୍ଭ କରି ତାଙ୍କ ସହିତ ଆଉ ଜଣେ ଆସିବ, ପାଞ୍ଚ ଜଣ ଆସିବେ, ଏସବୁ ଜିନିଷ ଅଛି ନା। ତ ଘରେ ବସିକି ସେମାନେ ବହୁତ ଅଳ୍ପ ପଇସାରେ ସେ ସୁବିଧା ଆମେ